ଟିକା ଅଭାବରୁ ଆଜି ସୋନପୁରରେ ବନ୍ଦ ରହିଛି ଟିକାକରଣ। ଗତ ଶନିବାରରୁ ସୋନପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଟିକାକରଣ। ଜିଲ୍ଲାର କୌଣସି ବି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉ ନାହିଁ। ଫଳରେ ଲୋକେ ଟିକା ନେବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ସେହିପରି ରାଜ୍ୟ ସରକାର ସାମ୍ବାଦିକଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେଇ ପ୍ରାଥମିକତା ଭିତ୍ତିରେ ଟିକା ଦେବାକୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଟିକା ନଥିବାରୁ ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଟିକା ନେଇପାରିନାହାନ୍ତି। ତେବେ ଟିକା ଆସିଲେ ପୁଣି ଥରେ ଟିକାକରଣ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସୁବର୍ଣ୍ଣପୁର ଜିଲ୍ଲାର ଦୁଃଖର ବିଷୟ, ଏରେ ଟିକାର ଅଭାବ। ଟିକା ସାମ୍ବାଦିକମାନେ ନାଇଁ ପାଇବାର୍ କି ସାଧାରଣ ଜନତା ବି ନାଇଁ ପାଇବାର୍। ଟିକାର ଲାଗି ଯେନ୍ମାନେ ବି ଚିକିତ୍ସାଳୟକେ ଯାଉଛନ୍, ଟିକାର ଅଭାବ ଲାଗି ସେମାନେ ଫେରି ଆସୁଛନ୍। ତ ଇନେ ସାଧାରଣ ଜନତାର ସାମ୍ବାଦିକମାନେ ବର୍ତ୍ତମାନ ଚିନ୍ତିତ, କେବେ ଟିକା ପାଇବେ। ତ ଅନ୍ୟ ଜିଲ୍ଲାମାନଙ୍କରେ ବହୁତ ପରିମାଣରେ ଟିକା ଦିଆଯାଉଛି, ଯେନ୍ଟାକି ଆମେ ଶୁଣୁଛୁ ଆଉ ଦେଖୁଛୁ। ତ ସୁବର୍ଣ୍ଣପୁରରେ କେବେ ଦିଆଯିବା, କାଣା ଦିଆଯିବା, ତା ଅନିଶ୍ଚିତ ଘେରରେ ରହିଛି।
ନାଇଁ, ରେଗୁଲାରଲି ତ ଭ୍ୟାକ୍ସିନ୍ ଦିଆ ହେଉଥିଲା, କିନ୍ତୁ ଏବେ 3-4 ଦିନ ଶନିବାରଠୁ ଷ୍ଟକ୍ ଆଉଟ୍ ହେଇଛି ଆଉ ବନ୍ଦ ଅଛି। ଭ୍ୟାକ୍ସିନ୍ ଯେତେ ଶୀଘ୍ର ଆସିବ, ପୁଣି ସେସନ୍ ସାଇଟ୍ ମାନେ ଖୋଲା ହେଇକି ଦିଆଯିବ। ବର୍ତ୍ତମାନ ପାଇଁ ସବୁ ବନ୍ଦ ଅଛି। ଭ୍ୟାକ୍ସିନ୍ ଯେହେତୁ ନାହିଁ, ସବୁ ବନ୍ଦ ଅଛି। ଭ୍ୟାକ୍ସିନ୍ ଯେତେ ଶୀଘ୍ର ଆସିବ, ସେସନ୍ ସାଇଟ୍ ପୁଣି ଖୋଲା ହେଇକି ଦିଆଯିବ।